ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ପୂର୍ବ ସନ୍ଧ୍ୟା ଭଳି ଈଶ୍ୱରମୟ, ଈଶ୍ୱରଙ୍କର ନାମର ଗୁଣଗାନ କରିବା ତଥା ସର୍ବୋପରି ସବୁରି ଭିତରେ ବାସ କରୁଥିବା ସେଇ ପରମାତ୍ମା, ଯିଏକି ଗୁରୁ ତତ୍ତ୍ୱରେ ନିତ୍ୟ ଶାଶ୍ୱତ ଚିରନ୍ତନ, ସେଇ ଗୁରୁଦେବଙ୍କୁ ପ୍ରାର୍ଥନା କରିବା ଏବଂ ଈଶ୍ୱର ସ୍ୱରୂପରେ। ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ତୁଦ କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ ହେ, ନର ତ୍ରାଣ କରେ ହରି ଚାକ୍ଷୁଷ ହେ। ଗୁଣଗାନ ପରାୟଣ ଦେବ ଗଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। କୋଳ କୁଣ୍ଡଳିନୀ ଘୁମ ଭଞ୍ଜକ ହେ, ତୁଦଗନ୍ତି ବିଦାରଣ କାରକ ହେ। ମମ ମାନସ ଚଞ୍ଚଳ ରାତ ଦିନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳଦାୟକ ହେ, ସୁଖ ଶାନ୍ତି ମୋରା ଭୟଦାୟକ ହେ। ରିପୁସୂଦନ ମଙ୍ଗଳନାୟକ ହେ, ସୁଖ ଶାନ୍ତି ମୋରା ଭୟଦାୟକ ହେ। ତ୍ରୟ ତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ।
ସଞ୍ଚିତ ବଞ୍ଚିତ ଭକ୍ତି ଧନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ହେ, ପତିତାଧମ ମାନବ ପାବକ ହେ, ମହିମା ତବ ଗୋଚର ଶୁଦ୍ଧ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦଗୁରୁ ଈଶ୍ୱର ସ୍ଥାପକ ହେ, ଭବ ରୋଗ ବିକାର ବିନାଶକ ହେ। ଜୟ ସଦଗୁରୁ ଈଶ୍ୱର ପାପକ ହେ, ଭବ ରୋଗ ବିକାର ବିନାଶକ ହେ। ମନ ଯେହେ ରହେ ତବ ଶ୍ରୀ ଚରଣେ, ଦୟା କର ଗୁରୁଦେବ ଦୀନ ଜନେ, ଗୁରୁଦେବ ଦୟା କର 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 ଦୀନ ଜନେ। ଜୟ ଗୁରୁଦେବ ଜୟ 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 ଗୁରୁଦେବ, ଜୟ ଗୁରୁଦେବ ଜୟ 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 ଗୁରୁଦେବ, ଜୟ ଗୁରୁଦେବ ଜୟ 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 ଗୁରୁଦେବ, ଜୟ ଗୁରୁଦେବ ଜୟ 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 ଗୁରୁଦେବ। ଗୁରୁ ରାମ ଗୁରୁ ରାମ ରାମ ରାମ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ କୃଷ୍ଣ କୃଷ୍ଣ, ଗୁରୁ ରାମ ଗୁରୁ ରାମ ରାମ ରାମ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ କୃଷ୍ଣ କୃଷ୍ଣ, ଗୁରୁ ରାମ ଗୁରୁ ରାମ ରାମ ରାମ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ କୃଷ୍ଣ କୃଷ୍ଣ। ହରେ ରାମ ହରେ ରାମ ରାମ ରାମ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ହରେ ରାମ ହରେ ରାମ ରାମ ରାମ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଜୟ ସଦଗୁରୁ ଦେବନ ଦେବ ବର, ଭବ ଭୟ ବିନାଶକ ନିବାରଣ। ଜୟ ସଦଗୁରୁ ଦେବନ ଦେବ ବର, ଜୟ ସଦଗୁରୁ ଦେବନ ଦେବ ବର। ହରି ଓମ ହରି ଓମ ହରି ଓମ ହରି ଓମ ଓମ ହରି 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 ଓମ। बोल सदगुरु भगवान की जय, आनंद की आनंद की जय। हरि ओम हरि ओम हरि ओम हरि ओम। श्री कृष्ण गोविंद हरे मुरारी, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव। ବାବୁରେ, ପବିତ୍ର ଏ ଭାରତବର୍ଷ, କାରଣ ଏଇ ଭାରତବର୍ଷରେ ମୁନି ଋଷିମାନଙ୍କ ରୂପରେ ତଥା ଭଗବାନ ସ୍ୱୟଂ ବିରାଜମାନ କରନ୍ତି ନିତ୍ୟ ନୈମିତିକ ଆଦି ଅବତାର ନେଇ। ସେଥିପାଇଁ ଯାହା ନାହିଁ ଭାରତେ ତାହା ନାହିଁ ମରତେ।
ସବୁ କିଛି ଭାରତ ବର୍ଷରେ ଅଛି। ଏଠି ବେଦ ଶାସ୍ତ୍ର ପୁରାଣର ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସାରା ବିଶ୍ୱରେ ବାସ କରିପାରିବା, କିନ୍ତୁ ଶାନ୍ତି ତ କହିବାକୁ ଗଲେ ନିଜ ମାତୃଭୂମି ଏବଂ ଏଇ ଭାରତବର୍ଷ, ଯାହାକୁ ଆମେ ମା ବୋଲି କୁହନ୍ତି। ଆଉ କୌଣସି ଦେଶ ତାକୁ ନିଜ ଦେଶକୁ ମା ବୋଲି କହେ ନାହିଁ। ଏବଂ ଆମର ଏବେ ଯୋଉ ଚାଲିଛି ସବୁ, କିନ୍ତୁ ଯାହା ଆମ ସଂସ୍କୃତି, ଯାହା ଆମର ପରମ୍ପରା, ଯଦି ତାହା ଲୋପ ପାଇଯିବ ମାନବ ସମାଜ ରହିବ ନାହିଁ। କାରଣ ଏକମାତ୍ର ଏ ସନାତନ ସଂସ୍କୃତି ଯେ କହେ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। କେବଳ ଏଇ ଗୋଟିଏ ଧର୍ମ କୁହେ ସନାତନ ଧର୍ମ। କାରଣ ଶାଶ୍ୱତ ଧର୍ମ ପାଖରେ ଯୁକ୍ତି ନଥାଏ, ତର୍କ ନଥାଏ, କେବଳ ଅନୁଭବ ଥାଏ ଏବଂ ଥାଏ ଭଲ ପାଇବା, ଅର୍ଥାତ୍ ପ୍ରେମ। ସେଥିପାଇଁ ତ ଭଗବାନ ଭକ୍ତ ଭିତରେ କଥୋପକଥନ ଆମର ବେଦ ଶାସ୍ତ୍ର ପୁରାଣ। ପ୍ରାୟ ଶାସ୍ତ୍ର ପୁରାଣ ବିଷୟରେ ନ ଜାଣି ମଧ୍ୟ ବହୁତ ତର୍କ କରନ୍ତି। ଆଉ ଏ ଶାସ୍ତ୍ର ପୁରାଣରେ ବେଦୁ ଅଟଇ ନାନା ଗତି, ସେ କଥା କେହି ନ ଜାଣନ୍ତି। ଏ ବେଦ ପୁରାଣରୁ ବହୁତ ଗତି ହେଇଯାଏ, ବହୁତ ପଥ ବଦଳିଯାଏ, କିନ୍ତୁ ଯଦି ଠିକ ଢଙ୍ଗରେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଯଦି ତତ୍ତ୍ୱ ବୁଝିବା ତାହେଲେ ଭବସାଗରୁ ତରିଯିବା, ତାହା ନହେଲେ କେବଳ ଆମେ ସେଦିନ ସେ ବାଘଟି ସନ୍ଧ୍ୟାକୁ ଦେଖିଲା ବେଳେ ଆମେ ବେଦଶାସ୍ତ୍ରର କୁହୁଳିକା ଭିତରେ ଆମେ ଈଶ୍ୱରଙ୍କୁ ସେଇଭଳି ଦେଖନ୍ତି। ତଥାପି ପ୍ରଭୁଙ୍କର ନାମ ର ମହିମା ଯୁଗେ ଯୁଗେ ଅଛି। ଗୁରୁଜୀ ଏକ ବିନୋଦରେ ବହୁତ ସୁନ୍ଦର କଥା କୁହନ୍ତି, କହିଲେ ନାମ ଯେମିତି ଜପିଲେ ବି ତାହା ମୁକ୍ତି ଲାଭ କରିଦିଏ। ତିନି ଜଣ ଚୋର ଥିଲେ। ତିନି ଜଣ ଚୋର, ପୂର୍ବ କାଳର କଥା, ଆଗରେ ଯେତେବେଳେ ରାସ୍ତାଘାଟ ଏତେ ସୁବିଧା ନଥିଲା, ଗାଡି ମଟର ଏତେ ନଥିଲା, ଲୋକମାନେ ଅନ୍ୟ ସ୍ଥାନକୁ ଯିବା ପାଇଁ ହେଲେ ପାଦର ସାହାଯ୍ୟ ନଉଥିଲେ, ଅର୍ଥାତ୍ ପଦବାବୁଙ୍କ କାରରେ ଯାଉଥିଲେ, ପାଦରେ ଚାଲି ଚାଲି ଯାଉଥିଲେ, ବା 11 ନମ୍ବର ଗାଡି ଯାହାକୁ କହୁଛନ୍ତି 1 1 11, ସେଇଭଳି ଭାବରେ ଦୂର ସ୍ଥାନକୁ ଚାଲିକି ଯାଉଥିଲେ ଲୋକମାନେ, ପାଖ ସ୍ଥାନକୁ ବି ଚାଲିକି ଯାଉଥିଲେ, ଯେ ମାନେ କିଛି ନଥିଲା, ଏତେ ଯାନ ମଟର ନଥିଲା, ଲୋକମାନେ ଶଗଡ଼ ବ୍ୟବହାର କରୁଥିଲେ। ସେଇଭଳି ସମୟର କଥା। ତିନି ଜଣ ଚୋର ଥାଆନ୍ତି, ସେମାନେ ରାସ୍ତାରେ ଜଗିକି ଚୋରି କରନ୍ତି, ମାନେ ରାହାଜାନୀ ବା ଛଡିଆ ଛଡି କରି ମାରଧର କରିକି ନିଅନ୍ତି। ତିନି ଜଣ ଚୋର। ପ୍ରଥମ ଚୋରଟି କଣ କରେ ନା ଜଗିକି ରହେ ଗୋଟେ ଜାଗାରେ, ଯେତେବେଳେ କେହି ଆସନ୍ତି ବାଟୋଇ ଦେଖିଦିଏ ଯେ ପ୍ରକୃତରେ ୟା କତିରେ ଧନ ଅଛି କି ନାହିଁ। ଆଗରେ ଲୋକମାନେ କଣ କରୁଥିଲେ, ଧନକୁ ଗୋଟେ ଥଳି ବା ଗୋଟେ କପଡାରେ ମୁଣି କରିଦଉଥିଲେ, ସେଥିରେ ସେ ତାଙ୍କର ଯୋଉ ମୁଦ୍ରା ହଉ ବା କଉଡି ହଉ, ସେ ସମୟରେ ଯାହା ବ୍ୟବହାର କରାଯାଉଥିଲା, ତାକୁ ସେମାନେ କଣ କରୁଥିଲେ ନା ଅଣ୍ଟାରେ ଖୋସିକି ନଉଥିଲେ ବା ଉଦର ପେଟ ପାଖରେ ଏଠି ବାନ୍ଧି ଦଉଥିଲେ, ଖୋସିକି ନଉଥିଲେ। ପ୍ରଥମ ଚୋରଟି ଜଗିଛି, ଦେଖିଲା ଜଣେ ଆସିଲା, ସେ କୋଡ ୱାର୍ଡ ଡାକିଲା, ତାଙ୍କର କୋଡ ୱାର୍ଡ ଥିଲା ଦାମୋଦର ଦାମୋଦର ଦାମୋଦର, ଅର୍ଥାତ୍ ଦାମ ଯୁକ୍ତ ଉଦର, ଦାମ ଅର୍ଥାତ୍ ଧନ, ଧନ ତା ପେଟରେ ବନ୍ଧା ହେଇଛି, ଅର୍ଥାତ୍ ତା ପାଖରେ ଧନ ଅଛି। ଦ୍ୱିତୀୟ ଚୋର ଯୋଉ ଅଧା ବାଟରେ ବସିଛି, ସିଏ ସେଠୁ କଣ କରୁଛି ନା ଜୋର ପାଟିରେ ଆୱାଜ ଦଉଛି, ବାସୁଦେବ ବାସୁଦେବ, ଅର୍ଥାତ୍ ମୁଁ ବାଉଁଶରେ ବାଡେଇ ଦେଲି। ପ୍ରଥମ ବ୍ୟକ୍ତିଟି ଦୌଡ଼ି ପଳେଇ ଆସିବ, ଦ୍ୱିତୀୟ ବ୍ୟକ୍ତି ବାଉଁଶରେ ବାଡେଇ ଦେଲା ବାସୁଦେବ କହିକି। ତୃତୀୟ ବ୍ୟକ୍ତି କଣ କରିବ ନା ତା ଅଣ୍ଟାରୁ ଧନ ଚଢେଇକି ପଳେଇଯିବ, ହରିହର ହରିହର, ମୁଁ ହରଣ କରିନେଲି। ତିନି ଜଣଙ୍କର କୋଡ ୱାର୍ଡ ଥିଲା। ପ୍ରଥମ ବ୍ୟକ୍ତି କହୁଥିଲା ଦାମୋଦର, ଦ୍ୱିତୀୟ ବ୍ୟକ୍ତି କହୁଥିଲା ବାସୁଦେବ, ତୃତୀୟ ବ୍ୟକ୍ତି କହୁଥିଲା ହରିହର। ଅର୍ଥାତ୍ ପ୍ରଥମ ବ୍ୟକ୍ତି କହୁଥିଲା ଦାମୋଦର, ଅର୍ଥାତ୍ ତା ପେଟ ପାଖରେ ମାନେ ଟଙ୍କା ବନ୍ଧା ହେଇକି ଅଛି। ଦ୍ୱିତୀୟ ବ୍ୟକ୍ତି କହୁଥିଲା ବାସୁଦେବ, ମାନେ ମୁଁ ବାଉଁଶରେ ବାଡେଇ ଦେଲି ତାକୁ। ଆଉ ତୃତୀୟ ବ୍ୟକ୍ତି କହୁଥିଲା ହରିହର, ଅର୍ଥାତ୍ ମୁଁ ହରଣ କରି ନେଇଗଲି। ତାଙ୍କ କୋଡ ୱାର୍ଡ ଥିଲା, କିନ୍ତୁ ଜଣାତରେ ହଉ ଅଜାଣତରେ ଏହା ଥିଲା ପ୍ରଭୁଙ୍କର ନାମ। ଯେତେବେଳେ ଏ ତିନି ଜଣଙ୍କର ମୃତ୍ୟୁ ହେଇଛି, ସେତେବେଳେ ଯମଦୂତ ମାନେ ଆସି ଯେତେବେଳେ ନେଇ ଯାଇଛନ୍ତି ଯମପୁରକୁ, ଚିତ୍ରଗୁପ୍ତ ପାଞ୍ଜି ଦେଖି କହୁଛି ଏମାନେ ଚୋର ବହୁତ କୁକାର୍ଯ୍ୟ କରିଛନ୍ତି, କିନ୍ତୁ ଜଣାତରେ ହେଉ ଅଜାଣତରେ ଏ ପ୍ରଭୁଙ୍କର ନାମ ନେଇଛନ୍ତି, ବାସୁଦେବ, ହରିହର ଆଉ ଦାମୋଦର ପ୍ରଭୁଙ୍କର ନାମ। ତେଣୁ ଏମାନଙ୍କର ପାପ କମିଯିବ, ୟାକୁ ସୁଯୋଗ ଦିଆଯିବ ଭଲ ପିଲା ହବା ଲାଗି ବା ଭଲ ମନୁଷ୍ୟ ହବା ପାଇଁ ପୁଣି ଥରେ ତାକୁ ସୁଯୋଗ ଦିଆଯାଉ। କାରଣ ସେଦିନ ସେଇଭଳି ହେଇଥିଲା, ଯେତେବେଳେ ନିଜର ପତ୍ନୀକୁ ଛାଡି ଗୋଟେ ବେଶ୍ୟାକୁ ନେଇ ଘରେ ରଖିଥିଲା, ବ୍ରାହ୍ମଣ କୂଳରୁ ଜନ୍ମ ହେଇ କଳଙ୍କିତ ଜୀବନ ବିତଉଥିବା, ସେଦିନ ସେଇ ଅଜାମିଳ ଯେ ମହାନ ପାପୀ, ଶେଷରେ ଯେତେବେଳେ ଘରେ ଆଣି ବେଶ୍ୟାକୁ ରଖିଛି, ଗଣିକାକୁ ରଖିଛି, ଗଣିକା ଗର୍ଭବତୀ ହେଇଛି, କିଛି ମୁନି ଋଷି ମାନେ ଆସିଛନ୍ତି, ଗଣିକା ତାଙ୍କୁ ଭିକ୍ଷା ଦେଲା ପରେ ଆଶୀର୍ବାଦ ମାଗିଛି। ସାଧୁ ସନ୍ତ ମାନେ କହିଛନ୍ତି, ଯା ତୋର ଗୋଟେ ଉତ୍ତମ ସନ୍ତାନ ହବ। ସେଇ ସମୟରେ ଅଜାମିଳ ଆସି ପହଞ୍ଚିଛି, ବାବାଜୀ ମୋ ଦ୍ୱାରେ କଣ ହଉଛି? ଆରେ ତୋ ସ୍ତ୍ରୀ ଆମକୁ ଖାଇବାକୁ ଦେଇଛି, ତୁ କିଛି ଦକ୍ଷିଣା ଦିଏ। କହିଲା ଭଲ କଥା ଅଛି, ଯଦି ଶୀଘ୍ର ପଳେଇ ଯାଅ, ଦକ୍ଷିଣା ଫକ୍ଷିଣା ପୁଣି ମୋ କତିରେ, ଜାଣିଛ ତ, ଚିହ୍ନିଛ ମୁଁ କିଏ? ମୋ ନାଁ ହଉଛି ଅଜାମିଳ, ଚିହ୍ନିଛ ମତେ? ଭାଗ୍ୟ ଭଲ ମୁଁ ତମକୁ କିଛି କରୁନି, ମୋ ସ୍ତ୍ରୀ ତ ଖାଇବା ପିଇବାକୁ ଦେଇଦେଇଛି, ଏବେ ଯାଅ, ଦକ୍ଷିଣା ଫକ୍ଷିଣା କିଛି ନାହିଁ। ସାଧୁ ମାନେ ତ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ତେଣୁ ସାଧୁ ସେ ଛାଡ଼ିବେ କୋଉଠି? ଜଣେ ସାଧୁ ତର୍ପଣ କରୁଛନ୍ତି, ସେଇ ସମୟରେ ଗୋଟେ କଙ୍କଡା ବିଛାଟି କଣ କରୁଛି ନା ପାଣିରେ ବୁଡି ଯାଉଛି। ସାଧୁ କଣ କରୁଛନ୍ତି, ତାକୁ ଉଠଉଛନ୍ତି ହାତରେ, କଙ୍କଡା ବିଛା ବାରମ୍ବାର ଦଂଶନ କରୁଛି, ସାଧୁ ବାରମ୍ବାର ତାକୁ ଉଠଉଛନ୍ତି। ପାଖରେ ଥିବା ବ୍ୟକ୍ତି ଜଣକ କହିଲେ, ବାବା ଏ କଣ କରୁଛ? ସେ ଆପଣଙ୍କୁ ଦଂଶନ କରୁଛି, ଆପଣ ତାକୁ ଉଠଉଛ କାହିଁ? ସାଧୁ କହୁଛନ୍ତି, ତାର ପ୍ରକୃତି ଦଂଶନ କରିବା, ମୋର ପ୍ରକୃତି ମୁଁ ବିଶ୍ୱର କଲ୍ୟାଣ କରିବା, ପରୋପକାର କରିବା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତେଣୁ ବାବୁରେ ଅଜାମିଳ କହୁଛି ଶୀଘ୍ର ପଳେଇ ଯାଅ ଏଠୁ, କିନ୍ତୁ ସାଧୁ ଛାଡୁନାହାନ୍ତି। ବାବୁରେ ସାଧୁ କହୁଛନ୍ତି ଆମର ଧନର ରୂପା ଆଜି କିଛି ଦରକାର ନାହିଁ, ଯଦି ଦବୁ ତାହେଲେ ଗୋଟିଏ କଥା କହ, ଏଇ ଯୋଉ ପିଲାଟି ଯୋଉ ଜନ୍ମ ହବ ତା ନାଁ ତୁ ନାରାୟଣ ବୋଲି ରଖିବୁ। ଅଜାମିଳ କହିଲେ ମତେ କିଛି ଦବାକୁ ପଡିବ ନା ତ? କହିଲେ ନା, କିଛି ଦବାକୁ ପଡିବ ନାହିଁ।
କହିଲେ, ତୁ ଏଇ ଯୋଉ ପିଲାଟିର ଯୋଉ ଜନ୍ମ ହବ ତାର ନାଁ ତୁ ନାରାୟଣ ରଖିବୁ, ବଚନ ଦିଏ। କହିଲେ ହଁ ମୁଁ ବଚନ ଦଉଛି। କ୍ରିମିନାଲ ମାନେ ବା ଦସ୍ୟୁ ମାନେ ବଚନ ବହୁତ ପକ୍କା ଥାନ୍ତି, କିଛି ଦବାକୁ ପଡିବ ନା, ନାଁ ନାରାୟଣ ରଖିବା ତ କଣ ଯାଉଛି ସେଥିରେ। ସେଦିନ ଅଜାମିଳ ଶପଥ କରିଥିଲା ଏବଂ ସେଇ ଗଣିକାର ଶେଷ ପୁତ୍ରଟି ଯୋଉ ଜନ୍ମ ହେଲା ତାର ସେ ପୁଅର ନାଁ ଦେଇଥିଲା ନାରାୟଣ। ଆଉ ସାନ ପୁଅକୁ ସାଧାରଣତଃ ସମସ୍ତେ ଭଲ ପାଆନ୍ତି ଅଧିକା, ତେଣୁ ଅଜାମିଳ ସେ ସାନ ପୁଅଟି ଟିକେ ଅଧିକା ଭଲ ପାଏ। ସାନ ପୁଅ ତ କିଛି ଦୂରରେ ଖେଳୁଥିଲା, କିନ୍ତୁ ସେଇଦିନ ଅଜାମିଳର ଅକାଳ ମୃତ୍ୟୁ ଆସିଛି, ଯମଦୂତ ଆସି ପହଞ୍ଚି ଯାଇଛନ୍ତି। ଯମଦୂତକୁ ଦେଖିକି ଭୟରେ ଅଜାମିଳ କାହାକୁ ଡାକିବ କାହାକୁ ଡାକିବ ଚିନ୍ତା କରିବା ଭିତରେ ତାର ସାନ ପୁଅ ପ୍ରତି ଅଧିକା ଭଲ ପାଇବା ଥିଲା। ତେଣୁ ମାନେ ଦୃଷ୍ଟି ଦେଲା କିଛି ଦୂରରେ ତା ସାନ ପୁଅ ଖେଳୁଛି, ତା ନାଁ ନାରାୟଣ। ତେଣୁ ଡାକିଲା ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ବାବୁ ନାରାୟଣ ରକ୍ଷା କର, ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ଭବତାରାୟଣ, ଶ୍ରୀମନ ନାରାୟଣ ଭବତାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଶ୍ରୀମନ ନାରାୟଣ ଭବତାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଯେତେବେଳେ ନାରାୟଣ ନାମ ଉଚ୍ଚାରଣ କରିଛି ଦସ୍ୟୁ ଅଜାମିଳ, ସେ ତା ପୁଅ ନାଁ ଦେଇଥିଲା ନାରାୟଣ, ଡାକିଲା ଏବଂ ଭଗବାନଙ୍କର ପାର୍ଶ୍ୱଦ ଆସି ପହଞ୍ଚିଗଲେ। ଯମଦୂତଙ୍କୁ କହିଲେ, ଖେଲେ ବାବୁରେ, ଯିଏ ମୃତ୍ୟୁ ସମୟରେ ବି ଈଶ୍ୱରଙ୍କ ନାମ ଜପ କରିଦିଏ ତାର ଅକାଳ ମୃତ୍ୟୁ ହୁଏ ନାହିଁ। ଅଚ୍ୟୁତମ କେଶବಂ ନାମ ଭେଷଜಂ ନଶ୍ୟନ୍ତି ସର୍ବରୋଗାଣି ସତ୍ୟಂ ସତ୍ୟಂ ବଦାମ୍ୟହମ୍। ଭାଗବତରେ ଏ କଥା କୁହାଯାଉଛି, ଅଚ୍ୟୁତ କେଶବ ଆଦି ନାମ ଯଦି ଉଚ୍ଚାରଣ କରାଗଲା ତାହେଲେ ଭବ ରୋଗରୁ ପାର ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ନାମ ରୂପକ ନୌକାରେ ଏ କଳି ଯୁଗରେ ପାର ହେବା ବହୁତ ସହଜ, କିନ୍ତୁ ସେ ନାମ ଠିକ ଢଙ୍ଗରେ ଜପ କଲେ ସିନା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ବାବୁରେ, ସେଦିନ ଅଜାମିଳ ଉଦ୍ଧାର ପାଇଯାଇଥିଲା। ତେଣୁ କଲିତ ହରି କୀର୍ତ୍ତନାଥ, କଳି ଯୁଗରେ କେବଳ ହରିଙ୍କର କୀର୍ତ୍ତନ କରିବା ଆବଶ୍ୟକ। ଏବେ ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତ ଗୀତା ଯାହା ଅର୍ଜୁନକୁ ବୁଝାଉଛନ୍ତି, ଭଗବାନ କହୁଛନ୍ତି, ହେ ଅର୍ଜୁନ, ନ କର୍ମଣାମନାରମ୍ଭ ନୈଷ୍କର୍ମ୍ୟ ପୁରୁଷ ଶ୍ରୁତେ ନ ଚ ସନ୍ନ୍ୟାସନାଦେବ ସିଦ୍ଧିଂ ସମାଧି ଗଚ୍ଛତି। ମନୁଷ୍ୟ କର୍ମାଚରଣ ନ କରି ନିଷ୍କାମତା ବା ଯୋଗନିଷ୍ଠା ପାଇପାରେ ନାହିଁ କି କେବଳ କର୍ମ ତ୍ୟାଗ କରିଦେଇ ସିଦ୍ଧି ଅର୍ଥାତ୍ ସାଂଖ୍ୟ ନିଷ୍ଠା ପାଇପାରେ ନାହିଁ। ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ କାର୍ଯ୍ୟତେ ହବ କର୍ମ ସର୍ବ ପ୍ରକୃତି ଗୁଣେ। ଏହା ନିଃସନ୍ଦେହ ଯେ କୌଣସି ମନୁଷ୍ୟ କୌଣସି ସମୟରେ କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରିବ ନାହିଁ, କାରଣ ସମସ୍ତ ପ୍ରାଣୀ ପ୍ରକୃତିରେ ଉତ୍ପନ୍ନ ଗୁଣମାନଙ୍କ ଦ୍ୱାରା ପରବଶ ହୋଇ କର୍ମ କରିବାକୁ ବାଧ୍ୟ ହୁଅନ୍ତି। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେଉଁ ମୂଢ଼ ବୁଦ୍ଧି ମନୁଷ୍ୟ ସମସ୍ତ ଇନ୍ଦ୍ରିୟକୁ ବଳପୂର୍ବକ ଉପରୁ ଉପରୁ ରୁଦ୍ଧ କରିଦେଇ ମନ ଦ୍ୱାରା ସେ ଇନ୍ଦ୍ରିୟ ମାନଙ୍କର ବିଷୟକୁ ଚିନ୍ତନ କରୁଥାଏ, ସେ ମିଥ୍ୟାଚାରୀ ଅର୍ଥାତ୍ ଦମ୍ଭୀ ବୋଲି କଥିତ ହୁଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯିଏ ନିଜର ମନକୁ ଉପରେ ଉପରେ ବଶଭୂତ କରିଦିଏ, ଭିତରେ ବିଷୟାସକ୍ତ ଥାଏ, ସେ ହଉଛି ଦମ୍ଭୀ, ପାପାଚାରୀ, ମୂଢ। ଉପରେ ସାଧୁ ବେଶ, ଭିତରେ କପଟି। ଏଇମାନଙ୍କ କଥା କୁହାଯାଉଛି, ଯେଉଁମାନେ ଯାହା ନୁହଁ ବହୁ ମୁର୍ବି ଏଣ୍ଡୁ, ଯାହା ନୁହଁ ତାହା ଦେଖେଇବା ପାଇଁ ଚେଷ୍ଟା କରନ୍ତି। ତା ମାନେ ନୁହେଁ ଯେ ସବୁ ସାଧୁ ସବୁ ଇଏ ନୁହେଁ, ରୂପଧାରୀ ତ ବହୁତ ବାହାରିବେ, କିନ୍ତୁ ସାଧୁ ଆଉ ସାଧୁଙ୍କୁ ସାବଧାନ କଥା କୁହାଯାଇଛି। ସାଧୁ ହିଁ ସାବଧାନ ହେବ, ଚୋର କାହିଁକି ସାବଧାନ ହେବ? ସାଧୁ ସାବଧାନ। ଆମ ନିକଟବର୍ତ୍ତୀ ଛତିଆ ବଟରେ ଦେଖିବେ ଲେଖା ହେଇଛି ସାଧୁ ସାବଧାନ, ସାଧୁ ସାବଧାନ, ସାଧୁ ସାବଧାନ। ତିନୋଟି ଶବ୍ଦ ଲେଖା ହେଇଛି, ତିନୋଟି ବାକ୍ୟ ଲେଖା ହେଇଛି। ଅର୍ଥାତ୍ ସାଧୁ ମାନଙ୍କର କଳି ଯୁଗରେ ସାବଧାନ ହେବା ଆବଶ୍ୟକ, ନହେଲେ ଏ କଳିର ପ୍ରଭାବରେ ସାଧୁମାନେ ବହୁତ କଷ୍ଟ ପାଇବେ। ଆପଣ ଅଲଗା କପଡ଼ା ପିନ୍ଧନ୍ତୁ, ଏତେ ସତର୍କ ହେବେ ନାହିଁ, କାରଣ ରଙ୍ଗ ଲାଗିଲେ ବି ଜଣା ପଡ଼ିବ ନାହିଁ। କିନ୍ତୁ ଆପଣ ଧଳା କପଡ଼ା ପିନ୍ଧନ୍ତୁ, ତାହେଲେ କେହି ପକେଇଲେ ଆପଣଙ୍କର କପଡ଼ା ଖରାପ ହବ, ଆପଣ କୋଉଠି ଘଷିଲେ ମଧ୍ୟ କପଡ଼ା ଖରାପ ହବ, ଦୁଇ ଆଡୁ ବଞ୍ଚିବାକୁ ପଡିବ ଆପଣଙ୍କୁ। ଠିକ ସେଇପରି ସାଧୁ ସମାଜରେ ସମାଜର କଣ୍ଟକିତ ସହ୍ୟ କରିବ, ଆଉ ନିଜେ ମଧ୍ୟ ଯଦି ସାବଧାନ ନ ରହେ ତାହେଲେ କଣ୍ଟର ଘାତ ସହିବାକୁ ପଡିବ, ଉଭୟ ପଟରୁ ସାଧୁ। ତେଣୁ ମହାପୁରୁଷ ମାନେ କୁହନ୍ତି ସାଧୁ ହେବା ଏତେ ସହଜ ନୁହେଁ, କିନ୍ତୁ କଳି ଯୁଗରେ କୁହନ୍ତି ବାବାଜୀ ହେଇଯିବା, ସାଧୁ ହେଇଯିବା ବହୁତ ସହଜ, ଅରୁଆ ଖାଇବା, ଗେରୁଆ ପିନ୍ଧିବା। ଏ ହେଉଛି ସ୍ୱାର୍ଥର କଥା, ପରମାର୍ଥର ନୁହଁ। ପରମାର୍ଥ ବହୁତ ଉଚ୍ଚ କୋଟିର କଥା, ଉଚ୍ଚ ଅନୁଭବ, ମହାପୁରୁଷଙ୍କର ଅନୁଭବକୁ ମିଶେଇଲେ ସେ ଅନୁଭବରେ ସ୍ଥିର ହେଇପାରେ। ଏ ମୋ ମତ, ଏ ଈଶ୍ୱରଙ୍କ ମତ କଥା କହୁନି, ମୋ ମତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏହାପରେ ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆପଣା ଆତ୍ମାକୁ ଆପଣେ ଉଦ୍ଧାର କରେ ସତ ଗୁଣେ। ସତ ଗୁଣରେ ନିଜର ଆତ୍ମାକୁ ଉଦ୍ଧାର କରିବା। ଯେସନେ ଗଜର ବିପତ୍ତି ଦେଖି ଉଦ୍ଧରେ ଗଜପତି, ଯେ ରାଜା ଏମନ୍ତ ପ୍ରକାର ଅଶୁଭ ନାଶେ ଆପଣାର, ସୂର୍ଯ୍ୟ ସମାନ ତେଜ ରାଶି ଏମନ୍ତ ବିମାନରେ ବସେ, ହରସ ହୋଇ ନିରନ୍ତରେ ହରଇ ଇନ୍ଦ୍ରର ସଙ୍ଗରେ। ଯେତେବେଳେ ଗଜ ବା ହାତୀ ଯେତେବେଳେ ପଙ୍କରେ ପଡିଯାଏ, ସେ ନିଜେ ଚାହିଁଲେ ଉଠି ପାରିବ, ଆଉ ତାକୁ କେହି ଉଠେଇ ପାରିବେ ନାହିଁ, ଚେଷ୍ଟା କରି ଉଠିବ। ଠିକ ସେହିପରି ଆପଣ ନିଜେ ଚାହିଁଲେ ନିଜର ଆତ୍ମାକୁ ବା ଆତ୍ମାକୁ ଉଦ୍ଧାର କରିବା ପାଇଁ ନିଜକୁ ଚେଷ୍ଟା କରିବାକୁ ପଡିବ, କେହି ଉଦ୍ଧାର କରିପାରିବେ ନାହିଁ। କୌଣସି ଦେବୀ ଦେବତା କେବଳ ଆପଣଙ୍କୁ ବାହ୍ୟରେ ସାହାଯ୍ୟ କରିପାରନ୍ତି, କିନ୍ତୁ ଏଠି ନିଜକୁ କରିବାକୁ ପଡିବ।
ଏମନ୍ତେ ବ୍ରାହ୍ମଣ ବଞ୍ଚିବ, ଯଦ୍ୟପି ବିପଦ ପଡ଼ିବ, ତେବେ ବଞ୍ଚିବ ବୈଶ୍ୟ ମତେ, କୃଷି ବାଣିଜ୍ୟ ବେନି ପଥେ, କିବା ଖଡ଼ଗ ଧରି କରେ ବଞ୍ଚିବ ପଦାତି ପ୍ରକାରେ। ହିଂସା ନ ବହି ହୃଦୟରେ ବିଅର୍ଥେ ନ ନାଶିବ ପରେ, କ୍ଷତ୍ରିୟ ବୃତ୍ତି କରିଥିବ କେବେ ହେଁ ସେବା ନ କରିବ। ଏମନ୍ତେ ବିପଦ ବଞ୍ଚିବ ଶୁଭେ ଯେ ନିଜ ଧର୍ମେ ଥିବ। ବିପଦେ ବୈଶ୍ୟ ବୃତ୍ତି ଧରି କ୍ଷତ୍ରିୟ କୁଟୁମ୍ବ ଆବରି ବଞ୍ଚିବ ବା ମୃଗୟାରେ ନୋହିଲେ ବ୍ରାହ୍ମଣ ବୃତ୍ତିରେ। ଆପଦ ତରି କାଳକ୍ରମେ କ୍ଷତ୍ରିୟ ଥିବ ନିଜ ଧର୍ମେ, ଏମନ୍ତେ ବିପଦ ବଞ୍ଚିବ, ନୀଚକୁ ସେବା ନ କରିବ। ଏଠି ଯେଉଁ ନୀଚ କଥା କୁହାଯାଇଛି, କୌଣସି ଜାତି କଥା କୁହାଯାଇ ନାହିଁ। ନୀଚକୁ ସେବା କରିବା ଯେଉଁମାନେ ପତିତ, ଅଧମ, ପାମର, ଯେଉଁମାନେ ନିଜର ଆଉ ମାନେ ମନୁଷ୍ୟର ମନୁଷ୍ୟତ୍ୱରୁ ଖସି ଯାଇଛନ୍ତି, ସେଇମାନଙ୍କୁ ନୀଚ କୁହାଯାଇଛି। ବିପଦେ ବୈଶ୍ୟ ଶୂଦ୍ର ପ୍ରାୟ କୁଟୁମ୍ବ ତାରିବ ଉପାୟ। ବିପଦେ ଶୂଦ୍ର କାରୁ କର୍ମେ ବଞ୍ଚିବ ପୁଣି ନିଜ ଧର୍ମେ। ଏମନ୍ତେ ବର୍ଣ୍ଣ ଧର୍ମ ପକ୍ଷ ତୁ ଆଗେ କହିଲି ପ୍ରତ୍ୟକ୍ଷ, ଅବଶ୍ୟ କର୍ତ୍ତବ୍ୟ ଜାଣ। ଗୃହରେ ପଞ୍ଚଯଜ୍ଞ ପୁଣ, ଘରେ ପାଞ୍ଚଟା ଯଜ୍ଞ କରିବ ଗୃହସ୍ଥୀ ଯଦି ଅଛ। ଭଗବାନ ଛୋଟିଆ କଥା କହୁନାହାନ୍ତି, ଉଦ୍ଧବକୁ କହୁଛନ୍ତି, ଉଦ୍ଧବ ଯଦି ସେ ଗୃହସ୍ଥ ତ ପାଞ୍ଚଟା ଯଜ୍ଞ କରିବ, କଣ କରିବ ପାଞ୍ଚଟା ଯଜ୍ଞ? କରିବ ବେଦ ଅଧ୍ୟୟନ, ସ୍ୱାଦା ଯେ ସ୍ୱାହା ବଳିଅନ, ଏ ଆଦି ପଞ୍ଚମ ପ୍ରକାରେ ଯଥା ବିଭବ ଅନୁସାରେ। ଘରେ ସେ ଜ୍ଞାନର ଚର୍ଚ୍ଚା କରିବ, ଭାଗବତର ଚର୍ଚ୍ଚା କରିବ, ତାପରେ ହୋମ ଆଦି କର୍ମ କରିବ, ତାପରେ ସ୍ୱାହା ସ୍ୱଦା ଆଦି ଅର୍ଥାତ୍ ଦୀପାବଳି ଅର୍ଥାତ୍ ଦୀପ ପ୍ରଜ୍ୱଳନ କରିବ ବା ଘୃତରେ ସେ ଆହୁତି ଦବ ଆଉ ଅନ୍ନଦାନ ଦବ। ଏହିପରି ପାଞ୍ଚଟି ସେ ଦାନ କରିବ ବା ପାଞ୍ଚଟି ଯଜ୍ଞ କରିବ, ପଞ୍ଚଯଜ୍ଞ ତାକୁ କୁହାଯାଏ। ଦେବତା ଋଷି ପିତୃଭୂତ ଅତିଥି ମାନଙ୍କୁ ଉଚିତ ପୂଜା କରିବ ପ୍ରତିଦିନେ, ମରୂପ ଅଟନ୍ତି ଏମାନେ। ଧର୍ମେ ଯେ ଧନ ରଜିବ ଯେ ଅବା ହେଳେ ମିଳିଯିବ, ତହିଁରେ ଯଜ୍ଞ ଆଚରିବ, ଭୃତ୍ୟକୁ ପୀଡ଼ା ନ କରିବ। ଏ ଭାବେ ଗୃହ ଧର୍ମ ମତ ଚିତ୍ତ ନ କରି ମୋହଗ୍ରସ୍ତ। ଗୃହରେ ବିପଦ ସମ୍ପଦେ କୂଳ କାଞ୍ଚନ ବନ୍ଧୁ ମଦେ, ମୟେ ନୈବ ମନ ଚନ ଏ ସର୍ବ ଈଶ୍ୱର ନଶ୍ୱର ସମାନ। ଏ ଭାବ ଜାଣି ଦେଖି ଇଚ୍ଛାଏ ସକଳ ଉପେକ୍ଷେ, ଏ ସୁତ ଦ୍ୱାରା ବନ୍ଧୁ ସଙ୍ଗ ଯେ ସନେ ସମୁଦ୍ରେ ତରଙ୍ଗ। ଇଏ ଯାଉ ବନ୍ଧୁ ବାସ ସୁତ ଆଦି ଦେଖୁଛେ ସବୁ ସମୁଦ୍ରରେ ତରଙ୍ଗ। ପଥିକ ଯେନେ ବୃକ୍ଷ ତଳେ ଶ୍ରମେ ମିଳନ୍ତି ଏକ ମେଳେ, ଶ୍ରମ ସାରିଲେ ଯେ ଯା ମତେ ଚଳନ୍ତି ବୃକ୍ଷ ଛାଡି ପଥେ। ଯେପରି ପଥିକ ମାନେ ବିଶ୍ରାମାଗାରରେ ଆସି ବସିଗଲେ ବା ଗଛ ମୂଳରେ ଆସି ବସିଗଲେ, ପରସ୍ପର କଥାବାର୍ତ୍ତା ହେଲେ, ଚିହ୍ନା ଚିହ୍ନି ହେଲେ, ବନ୍ଧୁବାସ ହେଇଗଲେ, ପୁଣି ଯେତେବେଳେ ବିଶ୍ରାମ ସରିଗଲା ଉଠିକି ଯେ ଯାହା କାମରେ ଚାଲିଗଲେ। ଠିକ ସେଇଭଳି ଏ ସଂସାର। ଯେସନେ ପ୍ରାଣୀ ନିଦ୍ରା ଗତେ ସମ୍ପଦ ଦେଖେ ସ୍ୱପ୍ନ ମତେ, ଏଇ ପ୍ରକାରେ ଗୃହବାସ ଏଣେ ନ କରିବ ବିଶ୍ୱାସ। ଯେପରି ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖନ୍ତି, ସକାଳକୁ କିଛି ନାହିଁ, ଠିକ ସେଇପରି ଏ ଗୃହସ୍ଥ ଧର୍ମ କିଛି ନାହିଁ, କେହି କାହାର ନୁହନ୍ତି ଭାବରେ ଭାଗବତ କହୁଛି। ଏଇ ପ୍ରକାରେ ଗୃହବାସ ଏଣେ ନ କରିବ ବିଶ୍ୱାସ, ଏହା ତ ବୁଝି ଯଦୁବୀର ଚଞ୍ଚଳ ଚିତ୍ତ ସ୍ଥିର କର। ଅନିତ୍ୟ ଅସତ୍ୟ ଶରୀର ଅନ୍ତେ ପଡ଼ଇ ତମ ଘୋର। ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଇ। ମୋର ଭକ୍ତମାନେ କଣ ଥାନ୍ତି ନା ଘରେ ଅତିଥି ଭଳିଆ, ନିଜକୁ ଅତିଥି ଭଳି ରଖିଥାନ୍ତି ଘର ଭିତରେ, କେବେ ସ୍ୱାମିତ୍ୱକୁ ବରଣ କରିନଥାନ୍ତି। ପୁତ୍ର କଳତ୍ର ବନ୍ଧୁ ଶିରୀ ନ ବୋଲେ ମୋହରି ମୋହରି, ଦୈବ ମାୟା ଏ ସଂସାର ଏଣେ ନ କରେ ଅହଙ୍କାର। ଏ ଭାବେ ଥାଏ ଯେଉଁ ଜନ ସେ ଗୃହେ ନୁହଁ ବନ୍ଧନ। ଏ ମୋର ତୋର ମୋ ଝିଅ ମୋ ପୁଅ ଏସବୁ ଭାବରେ ଯିଏ ନଥାଏ ତାକୁ ଗୃହ ବନ୍ଧନ ନଥାଏ, ସେ ମୁକ୍ତ। ଘରେ ଥାଇ ମଧ୍ୟ ସଂସାର କରି ମଧ୍ୟ ସେ ସଂସାରରୁ ମୁକ୍ତ। ସେଇ କଥା ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଏ କଥା କହିଥିଲେ ଯେ ସଂସାର କର ସଂସାରୀ ହୋନା, ସତ୍ୟାନୁସରଣରେ ଲେଖା ଅଛି। ସେ ବ୍ୟକ୍ତି ସଂସାର କରି ସଂସାରୀ ନୁହଁ, ଯିଏ ସଂସାରରେ ବାନ୍ଧି ହୋଇନାହିଁ। ପତ୍ନୀ ନିବେଶୀ ପୁତ୍ର ମୋର ଭକତି ଦିନେ ଦିନେ ସାଧିବ ହୃଦୟ ଯତନେ, ଗୃହସ୍ଥ ଭାବେ ମତେ ଭାବେ ବଞ୍ଚିବ ଦିନା କେତେ। ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପର୍ଥେ। ଯେତେବେଳେ ତୃତୀୟ ବୟସ ଅତିକ୍ରାନ୍ତ ହେଇକି ଚତୁର୍ଥ ବୟସ ଚାଲିବ, ସେତେବେଳେ କଣ କରିବ ନା ବନକୁ ଗମନ କରିବ। ଯାହାକି ଚାରଣ ରାମଦାସ ଚାଲିଗଲେଣି, ସେ ସୁନ୍ଦର କଥାଟି ପ୍ରବଚନରେ କୁହନ୍ତି। ଦେଖନ୍ତୁ, ଯେତେବେଳେ ଆମେ ସଂଖ୍ୟା ଗଣନା କରୁଛନ୍ତି, ଯେତେବେଳେ 50 ପୁରି ଯାଉଛି, 51 ଆସୁଛି, ଏକରେ ବନ ଲାଗି ଯାଉଛି। ଅର୍ଥାତ୍ 50 ପୁରି ଗଲା, ବାବୁରେ ଏବେ ସନ୍ନ୍ୟାସୀ ହେଇଯା, ବନକୁ ପଳେଇ ଯା, ଆଉ ଗୃହସ୍ଥରେ ତୋର କିଛି କାମ ନାହିଁ। 51 ସେଇଠୁ ବନ ଆରମ୍ଭ ହେଇଗଲା, ଅର୍ଥାତ୍ ନିର୍ଦ୍ଦେଶ ହେଇଯାଉଛି 50 ପରେ ଚତୁର୍ଥ ପାହାଚ ଆସିଲା। ଏବେ କାହିଁକି ତୁ ମାନେ ଜଗୁଆଳି ହେଇକି ପଡିକି ରହିବୁ? କାହିଁକି ସେ ପୁଅ ଭଲ ପାଇବ ନାହିଁ, ବୋହୂ ଭଲ ପାଇବ ନାହିଁ, ନାତି ନାତୁଣୀ କେହି ଭଲ ପାଇବେନି, ଉପରେ ଭଲ କହୁଥିବେ, କାରଣ ତାଙ୍କର ସ୍ୱାର୍ଥ ହାସଲ ହଉଥିବ। ସେଭଳି କୁକୁର ଜୀବନ, ସେଭଳି ଗଧ ଜୀବନ ଆଦି ବିତେଇବା ଅପେକ୍ଷା ଈଶ୍ୱରଙ୍କୁ ଖୋଜିବା ପାଇଁ ବନଗମନ କରିବା ଶ୍ରେୟସ୍କର ବୋଲି କୁହାଯାଉଛି। ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପର୍ଥେ, ପତ୍ନୀ ନିବେଶି ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ଯଦି ପୁଅ ସମର୍ଥ ଅଛି, ନିଜ ସ୍ତ୍ରୀ କି ପୁଅ ପାଖରେ ଛାଡି ଦେଇ ଆସିବ, ନଇଲେ ଉଭୟ ପତି ପତ୍ନୀ ଯିବ। ଏଇଠି ସୁନ୍ଦର କଥା ଅଛି, ଏଇଟା ବହୁତ ଜାଗାରେ ତର୍କ କରନ୍ତି, ଅର୍ଥାତ୍ ଖାଲି ପୁଅକୁ ଛାଡି ଦେଇକି ପୁଅ ପାଖରେ ମାନେ ତା ମାକୁ ବା ସ୍ତ୍ରୀକି ଛାଡି ଦେଇକି ପଳେଇ ଯିବ ନା, ସେଇଠି ଦୁଇଟି କଥା କୁହାଯାଇଛି, ପତ୍ନୀ ନିବେଶୀ ପୁତ୍ର ପାଖେ ଅଥବା ଚଳିବ ସନ୍ନ୍ୟାସ, ଅଥବା ଯଦି ପୁଅ ସକ୍ଷମ ଅଛି, କ୍ଷମତା ଅଛି, ଅର୍ଥାତ୍ ସ୍ତ୍ରୀ ଚାହୁଁଛି ରହିବା ପାଇଁ ସଂସାରରେ, ତାକୁ ଛାଡିକି ଆସିବ ପୁଅ ପାଖରେ, ଅଥବା ନଚେତ୍ ନିଜର ପତ୍ନୀକୁ ସାଙ୍ଗରେ ନେଇ ତମେ ସନ୍ନ୍ୟାସ ଆଡ଼କୁ ଯାଇପାରିବ। ଉଭୟ ପତି ପତ୍ନୀ ଯାଇଛନ୍ତି ମଧ୍ୟ, ଗାନ୍ଧାରୀ ଧୃତରାଷ୍ଟ୍ର ଯାଇଛନ୍ତି। ତେଣୁ ଯିବା ଯାଇ ହବ। ଧର୍ମେ କରଣେ କର୍ମ ଯେତେ ବନେ ସାଧିବ ନାନା ମତେ, ଗୃହ ନିର୍ବନ୍ଧ ଯାର ମନେ ଆକୁଳ ପୁତ୍ର ଦ୍ୱାରା ଧନେ, ମୂଢ଼ କୃପଣ ସ୍ତ୍ରୀ ଯୁତ ମୁଇଁ ମୋର ଏ ସମସ୍ତ, ଏଣେ ବନ୍ଧନ ଗୃହ ବାସେ ଅଶାନ୍ତ ଇନ୍ଦ୍ରିୟ ଲାଳସେ। ଯୋଉମାନଙ୍କର ଇନ୍ଦ୍ରିୟ ଲାଳସା ଅଛି, ଯୋଉମାନେ ସଂସାରରେ ଆହୁରି ବଢିବାକୁ ଚାହୁଁଛନ୍ତି, ତେଣୁ ସେମାନଙ୍କ ଦ୍ୱାରା ଇଏ ଜିନିଷ ହବ ନାହିଁ। କୁଟୁମ୍ବ ନିସ୍ତାରଣ ଆସେ ଭାଳଇ ରଜନୀ ଦିବସେ, ବୃଦ୍ଧ ଜନନୀ ତାତ ମୋର ବନିତା ବାଳକ କୁମର, କେମନ୍ତେ ନିସ୍ତାରିବି ମୁଇଁ ଏଣେ କୁମନ ଆକୁଳ ମନା ହୋଇ, କ୍ଷଣେ ନ ପାରେ ଗୃହ ଛାଡ଼ି ନିରତେ ଚିନ୍ତା ଚିତ୍ତେ ଜଡ଼ି। ସବୁ ମୋର ମୋର କହି କ୍ଷଣେ ମଧ୍ୟ ସଂସାର ଛାଡି ପାରେ ନାହିଁ, ପରିବାର ଛାଡି ପାରେ ନାହିଁ, ସିଏ କଣ ଈଶ୍ୱର ମାର୍ଗକୁ ଯିବ? ଦାରା ତନୟ ନିତ୍ୟ ଚିନ୍ତି ଗୃହେ ମଜଇ ମୂଢ ମତି, ଅନ୍ତେ ପଡ଼ଇ ତମ ଘୋରେ ଭ୍ରମଇ ଏ ଘୋର ସଂସାରେ। ଗୃହ କରଣ କର୍ମ ବର୍ଣ୍ଣ ଭାବ ଉଦ୍ଧବେ କହିଲେ ମାଧବ, ସେ ଗୁରୁ ଶିଷ୍ୟ ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ବର୍ଣ୍ଣାଶ୍ରମ ବିଭାଗ ନାମ ଅଷ୍ଟାଦଶ ଅଧ୍ୟାୟ।
ଓମ୍ ଭୀମସାବ୍ରଣ ବମ୍ବ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ନାମେ ସଦା ରଟରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର ହେ ନିଶା। ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର ହେ ନିଶା। ହରି ନାମ ପରମ ବ୍ରହ୍ମ ଜୀବର ମୂଳ ଧନ। ନାମ ପରମ ବ୍ରହ୍ମ ଜୀବର ମୂଳ ଧନ। ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ହରି ବୋଲ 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 ହରି ବୋଲ। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।